Hello friends, welcome back to our new video. ତ ଜୁନିୟର ଷ୍ଟେନୋଗ୍ରାଫର ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ନିଯୁକ୍ତିଟି ଆସିଯାଇଛି, ଯେଉଁଥିରେ ଯଦି ଆପଣମାନେ ଅଟନ୍ତି ଏବଂ ଆପଣଙ୍କର ଏଜ୍ ଯଦି 18ରୁ 28 ବର୍ଷ ଭିତରେ ଅଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ, ଯେଉଁଥିରେ ଆପଣ ଜବ୍ ପାଇକି 81,100 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ଦରମା ପାଇପାରିବେ। ତ କ'ଣ ରହିଛି ଡିଟେଲ୍ସ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ପୁରା ଡିଟେଲ୍ସ, ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ, ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ାକ, ଆପଣଙ୍କର ଏଜ୍ ଲିମିଟ୍ ଏବଂ କ'ଣ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ଏବଂ ଆବେଦନ ପ୍ରକ୍ରିୟା କ'ଣ ରହିବ, ପୁରା ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୋଟିସ୍ ଆପଣଙ୍କର ସାମ୍ନାରେ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିପାରୁଥିବେ ଏବଂ ଏଇଟା ଆସିଯାଇଛି ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ। ଠିକ୍ ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ପଢ଼ିକି ସବୁକିଛି ବୁଝେଇ ଦେଉଛି। ଓକେ, ତ ଦେଖନ୍ତୁ, ଆପଣଙ୍କର ତିନିଟା ଭ୍ୟାକେନ୍ସି ଆସିଛି ଜୁନିୟର ଷ୍ଟେନୋଗ୍ରାଫର ଗୋଟିଏ, ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଏବଂ ଆଉ ଗୋଟିଏ ଅଛି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଗୋଟିଏ। ଠିକ୍ ଅଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ ପାଞ୍ଚଟି ଅଛି ଜୁନିୟର ଷ୍ଟେନୋଗ୍ରାଫରରେ ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ ଅଛି ତିନିଟି ପୋଷ୍ଟ ଏବଂ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟରେ ଅଛି ଗୋଟିଏ ପୋଷ୍ଟ। ଏଇଟା ମଧ୍ୟ ଦୁଇ ଭାଗରେ ବିଭକ୍ତ ଅଛି, ଯେଉଁଟାକି ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟସ୍ ଗୋଟିଏ ଅଛି ଏବଂ ଷ୍ଟୋର୍ସ ଆଣ୍ଡ ପରଚେସ୍ ଗୋଟିଏ ଅଛି। ଯଦି ଆପଣ ଜୁନିୟର ଷ୍ଟେନୋଗ୍ରାଫରରେ ନିଯୁକ୍ତିଟି ପାଇଯାଆନ୍ତି, ତାହେଲେ ଆପଣଙ୍କର ପେ ଲେଭଲ୍ 4 ହେବ, ଯେଉଁଥିରେ ଇନିସିଆଲ୍ ଆପଣଙ୍କୁ ଦରମା ମିଳିବ 25,500 ଟଙ୍କା। ପୁରା ଆପଣ ଯଦି ଆଗକୁ ଏହି ଜବ୍କୁ କଣ୍ଟିନ୍ୟୁ ରଖନ୍ତି, ତାହେଲେ ଆପଣଙ୍କର ଦରମା 81,100 ଟଙ୍କା ପର୍ଯ୍ୟନ୍ତ ହୋଇପାରିବ। ଯଦି ଆପଣମାନେ Junior Secretariat Assistant Finance and ଆକାଉଣ୍ଟାଣ୍ଟରେ job ପାଆନ୍ତି, ତାହେଲେ ଆପଣଙ୍କର ସାଲେରୀ ପେ ଲେଭଲ୍ 2ରେ ହେବ, ଯେଉଁଥିରେ ଷ୍ଟାର୍ଟିଂରେ ଆପଣଙ୍କର ଦରମା, ଇନିସିଆଲରେ ଦରମା 19,900 ଟଙ୍କା ହେବ ଏବଂ ସେଟା ବଢ଼ି ବଢ଼ିକି 63,200 ଟଙ୍କା ପର୍ଯ୍ୟନ୍ତ ହେବ। ଠିକ୍ ଅଛି। ଦେନ୍ ଆପଣଙ୍କର ଯଦି ଷ୍ଟୋର୍ସ ଆଣ୍ଡ ପରଚେଜ୍ରେ ଆପଣ ପାଆନ୍ତି, ତାହେଲେ ଆପଣଙ୍କର ପେ ଲେଭଲ୍ 2ରେ ହେବ, ଯେଉଁଟାକି 19,900 ଟଙ୍କା ଇନିସିଆଲ୍ ଦରମା ପାଇବ ଏବଂ ଆପଣଙ୍କର ଶେଷରେ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମିଳିବ ଦରମା। ଠିକ୍ ଅଛି। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କୁ 27 ବର୍ଷରୁ କମ୍ ହୋଇଥିବା ଦରକାର ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ 28 ବର୍ଷରୁ କମ୍ ହୋଇଥିବା ଦରକାର ଏଜ୍ ଲିମିଟ୍। ଦେନ୍ ଆଉ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ଗୁଡ଼ାକ ରହିଛି। ଆପଣଙ୍କ ପୋଷ୍ଟ କୋଡ଼୍ ଗୁଡ଼ାକ ଏଥିରେ ଅଛି। ଆପଣ ଯେଉଁଥିରେ ପକାଇବା ପାଇଁ ଚାହୁଁଛନ୍ତି, ଏ ପୋଷ୍ଟ କୋଡ଼୍ ଗୁଡ଼ାକ ଆପଣଙ୍କ ୟୁଜଫୁଲ୍ କାମରେ ଆସିବ। ଓକେ, ଦେନ୍ ଯିବା ଆମେ PWBDs ମାନଙ୍କ ପାଇଁ। ଠିକ୍ ଅଛି, ଏଇଟା ସୁଇଟେବୁଲ୍ କ୍ୟାଟେଗୋରୀ ବେଞ୍ଚ ମାର୍କ ଗୁଡ଼ାକ, ଏଥିରେ ଆପଣ ଡିଟେଲ୍ସ ଜାଣିକି ଆବେଦନ କରିପାରିବେ। ଦେନ୍ ଆମେ ଯିବା ମିନିମମ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯଦି ଆପଣମାନେ 10th +2, ମାନେ 12th pass ଅଟନ୍ତି, ଏଥିରେ ଆପଣ ଆବେଦନ କରିପାରିବେ। ଓକେ, ଦେନ୍ ଆପଣଙ୍କର ମୋଡ଼୍ ଅଫ୍ ଏକ୍ଜାମିନେସନ୍ କ'ଣ ହେବ? OMR ହେବ, OMR based ହେବ, ଯେଉଁଟାକି କମ୍ପ୍ୟୁଟରରେ ଆପଣ ଦେବାକୁ ପଡ଼ିବ। ମୋଡ଼୍ ଅଫ୍ କୋଶ୍ଚିନ୍ ଇଂଲିଶରେ ଏବଂ ହିନ୍ଦୀରେ ଆସିବ। ଠିକ୍ ଅଛି, ଆପଣ ଯେଉଁଟାରେ ଚୁଜ୍ କରିପାରିବେ, ଚୁଜ୍ କରିକି ଦେଇପାରିବେ। Standard of exam, ଯେଉଁଟାକି 12thର, ଏଇଟା ଯଦି 12thର ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି, ତ ସେଥିପାଇଁ 12th ପାଇଁ ଏକ୍ଜାମ୍ ଦିଆହୋଇଛି, ମାନେ 12th କ୍ଲାସ୍ ଲେଭେଲ୍ର ଆପଣଙ୍କର କୋଶ୍ଚିନ୍ ଗୁଡ଼ାକ ଏଥିରେ ପଡ଼ିବ। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 200ଟି ପଡ଼ିବ। ଟୋଟାଲ୍ ଟାଇମ୍ ଆପଣଙ୍କୁ 2 ଘଣ୍ଟା ଦିଆଯିବ। ଓକେ, ଏହା ଥିଲା ଆପଣଙ୍କର ରିଟନ୍ ଏକ୍ଜାମ୍ର ଡିଟେଲ୍ସ। ନେଗେଟିଭ୍ ମାର୍କ ଗୁଡ଼ାକ କ'ଣ କ'ଣ ଅଛି ଦେଖିଦିଅନ୍ତୁ। ସବଜେକ୍ଟ ଆପଣଙ୍କର ତିନିଟା ସବଜେକ୍ଟ ପଡ଼ିବ, ଯେଉଁଥିରେ ଫାର୍ଷ୍ଟ ଅଛି General Intelligence and Reasoning, then ଆସିବ General Awareness, then English Language and Comprehension ଆସିବ। ତ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ପାଇଁ 50ଟି କୋଶ୍ଚିନ୍ ଆସିବ 50 ମାର୍କ ପାଇଁ, ଜେନେରାଲ ଆୱାରନେସ୍ ପାଇଁ 50ଟି କୋଶ୍ଚିନ୍ 50 ମାର୍କ ପାଇଁ ଏବଂ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଆସିବ 100ଟି କୋଶ୍ଚିନ୍ 100 ମାର୍କ ପାଇଁ। ଆପଣଙ୍କର ଯଦି ଗୋଟିଏ କୋଶ୍ଚିନ୍ ଭୁଲ ହୋଇଯାଏ, ତାହେଲେ 0.25 mark ଆପଣଙ୍କର କଟିଯିବ ତିନିଟା ସବଜେକ୍ଟରେ ହେଲା। ଦେନ୍ ଷ୍ଟେନୋଗ୍ରାଫି ଯେଉଁଟା ଆସିବ ଆପଣଙ୍କର ଟେଷ୍ଟ, ପ୍ରୋଫିସିଏନ୍ସି ଟେଷ୍ଟ, ଫାର୍ଷ୍ଟ ହେବ ଇଂଲିଶ, 50 ମାର୍କ, ସରି, 50 ମିନିଟ୍ ମିଳିବ ଆପଣଙ୍କୁ। ଦେନ୍ ହିନ୍ଦୀ ଆସିବ, ହିନ୍ଦୀ ପାଇଁ 65 ମିନିଟ୍ ମିଳିବ ଆପଣଙ୍କୁ ହେଲା। ଦେନ୍ ଆପଣଙ୍କର ନେଚର୍ ଅଫ୍ ମିଷ୍ଟେକ୍ ଗୁଡ଼ାକ ଏଥିରେ ପଢ଼ିପାରିବେ ଆପଣ। ଦେନ୍ ପରସେଣ୍ଟେଜ୍ ଏରର୍ ଏଥିରେ ଆପଣ ଦେଖିପାରିବେ। ଦେନ୍ ମେରିଟ୍ ଲିଷ୍ଟ ଗୁଡ଼ାକ ଅଛି।
ଦେନ୍ ଆମେ ସ୍କିପ୍ କରିବା ଏଟାକୁ। ଦେନ୍ ଅଛି ଆପଣଙ୍କର ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ ମଧ୍ୟ 12th pass ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଦେନ୍ ଏମାନଙ୍କ ପାଇଁ ଏକ୍ଜାମିନେସନ୍ ସେଇ OMR based ହେବ, କମ୍ପ୍ୟୁଟରରେ ଏକ୍ଜାମ୍ ଦେବାକୁ ପଡ଼ିବ। ଠିକ୍ ଅଛି। ଇଂଲିଶ ଏବଂ ହିନ୍ଦୀରେ ହିଁ ଏମାନଙ୍କ ମଧ୍ୟ ହେବ। ଷ୍ଟାଣ୍ଡାର୍ଡ଼ ମଧ୍ୟ, ଯେଉଁ ଏକ୍ଜାମ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ, କୋଶ୍ଚିନ୍ ଗୁଡ଼ାକ ମଧ୍ୟ 12th level ପାଇଁ, 12th class ଲେଭେଲରେ ହିଁ ଆସିବ। ଦେନ୍ ଏଥିରେ ଦେଖନ୍ତୁ, ଫାର୍ଷ୍ଟ ହେବ ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଟାକି 100ଟି କୋଶ୍ଚିନ୍ ଆସିବ, 200 ମାର୍କ ହେବ। ନେଗେଟିଭ୍ ମାର୍କ ଏଥିରେ ନାହିଁ। ଦେନ୍ ପେପର୍ 2 ଆପଣଙ୍କର ଗୋଟିଏ ଘଣ୍ଟା ପାଇଁ ମିଳିବ, ଯେଉଁଟାକି ଜେନେରାଲ ଆୱାରନେସ୍ରେ 50ଟି କୋଶ୍ଚିନ୍, ଇଂଲିଶ ଲାଙ୍ଗୁଏଜରେ 50ଟି କୋଶ୍ଚିନ୍। ମ୍ୟାକ୍ସିମମ୍ ମାର୍କ 100, 150, 150 ଅଛି। ୱାନ୍ ନେଗେଟିଭ୍ ମାର୍କ ମାନେ ଗୋଟିଏ ଯଦି ଆପଣ କୋଶ୍ଚିନ୍ ଭୁଲ କରନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ କଟିବ। ସେଥିରେ 0.25 କଟୁଥିଲା, ଏଥିରେ ଗୋଟିଏ ମାର୍କ କଟିବ। ଗୋଟିଏ କୋଶ୍ଚିନ୍ ପାଇଁ ଗୋଟିଏ ମାର୍କ କଟିବ। ହେଲା, ଆପଣଙ୍କର ସିଲାବସ୍ ଏଥିରେ ପଢ଼ିପାରିବେ। ମେଣ୍ଟାଲ ଏବିଲିଟିରେ କ'ଣ କ'ଣ ପଡ଼ିବ, ଦେନ୍ ଜେନେରାଲ ଆୱାରନେସ୍ରେ କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଆଣ୍ଡ then English language ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ଏଥିରେ ଆପଣ ଦେଖିପାରିବେ। ଦେନ୍ ଗଲା ଆପଣଙ୍କର, ଠିକ୍ ଅଛି, ଟାଇପ୍ ରାଇଟିଂ ଏରର୍, ଏଇଟା ଆପଣ ଜାଣିପାରିଥିବେ। ଠିକ୍ ଅଛି। ପାରାଗ୍ରାଫ ଇଣ୍ଟେଣ୍ଡିଂ, ଓଭରଲେପିଂ, ଓଭର ଟାଇପିଂ, ଏଇଟା ସବୁ ଆପଣଙ୍କର ଟାଇପିଂ ଏରର୍ ଗୁଡ଼ାକ ଆପଣଙ୍କୁ ଦେଖିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଯଦି ବହୁତ ମିଷ୍ଟେକ୍ କରୁଛନ୍ତି, ଆପଣ ପ୍ରିପେୟାର ହେଇଯାଆନ୍ତୁ। ପ୍ରିପାରେସନ୍ ଅଫ୍ ମେରିଟ୍ ଲିଷ୍ଟ, ଠିକ୍ ଅଛି, ଏଇଟା ତ ହେଲା, କହିଦେଲି। ଦେନ୍ ଆପଣଙ୍କର କ'ଣ ହେଲା ନା ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ କ'ଣ, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କ୍ୟାଟେଗୋରୀ ବାହାର କରିଛି age relaxation, upper age limit ପାଇଁ, ସେଇ ପ୍ରକାର ଆପଣଙ୍କୁ ଦେଖିବାକୁ ପଡ଼ିବ, ଏଥିରେ ଦେଖିବାକୁ ପାଇବେ। ଦେନ୍ ଏଜ୍ ରିଲାକ୍ସେସନ୍ ଗଲା ଆପଣଙ୍କର। ଓକେ, ଦେନ୍ ଅଛି କ'ଣ ଅଦର କଣ୍ଡିସନ୍ ଗୁଡ଼ାକ ଆପଣ ଏଥିରେ ଚାହିଁଲେ ପଢ଼ିପାରିବେ। ଏଇଟା ସ୍କିପ୍ କରୁଛି, ଯେହେତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ ଅଛି, ଆପଣଙ୍କୁ ସ୍କିପ୍ କରି କରିକି କହୁଛି। ଠିକ୍ ଅଛି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କାରଣ ଯଦି ସ୍କିପ୍ କରିଦେବେ, ଆପଣଙ୍କୁ ବହୁତ କିଛି ମିସ୍ କରିଯିବେ ଆପଣମାନେ। ଓକେ, ତ ଏହା ଅଛି ଗୋଟିଏ କ'ଣ ନା ଡିକ୍ଲାରେସନ୍ ଫର୍ମ। ଆପଣ ଚାହିଁଲେ ଏଟାକୁ ଫର୍ମ କରିପାରିବେ। ଠିକ୍ ଅଛି। ଯଦି ଏଥିରେ ଫର୍ମ କରିବେ ତ କରିବେ, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଏଥିରେ ଫର୍ମ ଗୁଡ଼ାକ ଫିଲ୍ଅପ୍ କରିପାରିବେ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଇଟା ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ଅଛି। ଠିକ୍ ଅଛି। ଏଇଟା ମୁଁ କହୁନି, କାରଣ ଆପଣ ଜାଣିଥିବେ ଡିକ୍ଲାରେସନ୍ ଫର୍ମ କେମିତି ଫିଲ୍ଅପ୍ କରାଯାଏ। ଯେଉଁଟା ଡକୁମେଣ୍ଟସ୍ ଗୁଡ଼ାକ ମାଗିଥିବ, ସେ ଡକୁମେଣ୍ଟ ଗୁଡ଼ାକ ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ପୋଷ୍ଟ ସରି ଫଟୋକୁ ପେଷ୍ଟ କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ମୁଁ ପେଜ୍ ନମ୍ବର 1କୁ ଆସିଯାଉଛି। ଓକେ, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି, ସେଥିରେ ଆପଣ ଏଇଟାକୁ ସବମିଟ୍ କରିବେ ଏବଂ ସେଥିରେ ଆପଣ ଆବେଦନ କରିପାରିବେ। ଓକେ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଏଇ ଜବ୍ ଗୁଡ଼ାକ କରିବା ପାଇଁ, CSIR ତରଫରୁ ଅଛି ଯେଉଁ ଏଇ ଜବ୍ ଗୁଡ଼ାକ। ଓକେ, ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍, ଦେନ୍ ଯାଇକି ଏଥିରେ ଆପଣ ଆବେଦନ କରନ୍ତୁ। ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫି ରହିବ, 100 ଟଙ୍କା ରହିବ। ଠିକ୍ ଅଛି। ଆଉ ତ କ୍ୱାଲିଫିକେସନ୍ କହିଦେଲି। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 19 ସେପ୍ଟେମ୍ବର। ତ ଆପଣ ଯାଇକି ଶୀଘ୍ର ଆବେଦନ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ ଏଇ ଭିଡ଼ିଓଟି। ଏବଂ ଯଦି ଆପଣମାନେ ଚାହୁଁଛନ୍ତି ଏହି ଜବ୍ କରିବା ପାଇଁ, ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ଭଲରେ କଣ୍ଟାକ୍ଟ ରହିଛି, ସେମାନେ ଯଦି ଗୋଟେ ଜବ୍ ଖୋଜୁଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣ ସେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।